ଏ ଗଣେଶ ଭାଇର ବି କି ଅଜବ ଲଜିକ୍ କେଜାଣି, ଏକା ଏକା ଛାଡ଼ି ଚାଲିଗଲା। ଏତେ ଦିନ ହେଲା ପାଗଳ ଆକ୍ଟିଂ କରୁଛି, କେହି ଜାଣିପାରୁନାହାନ୍ତି, ଆଜି ହଠାତ୍ ଜାଣି ଯାଇଥାନ୍ତେ। ଅଜବ ଲୋକ ଗୋଟେ, ଏକା ଚାଲିଗଲା, ମୁଁ ଏଠି ଏକା ଛଟପଟ ହେଉଛି। ଅଜବ ଲୋକ ଗୋଟେ ଏଠିକାର। ଜୟ ଭାଇର କ'ଣ ହେଲା କିଛି ବୁଝି ବି ହେଉନି। କି ଗଣେଶ ଭାଇ ବି ଏଯାଏଁ ଆସୁନି, କି ଫୋନ୍ଟା ବି କରୁନି। କ'ଣ କରିବି ମୁଁ? ଯାଉଛି ଗଣେଶ ଭାଇକୁ କଲ୍ କରେ। ଗଣେଶ ଭାଇ, ଗଣେଶ ଭାଇ,
ଅଭି, ପୂଜା।
ପୂଜା ଭାଉଜ, କ'ଣ ହେଇଛି ପୂଜା ଭାଉଜ? ହଁ ଗଣେଶ ଭାଇ ଚୁପ୍ କାହିଁ ରହିଲ? ଆରେ କୁହ, ପୂଜା ଭାଉଜଙ୍କର କ'ଣ ହେଇଛି? ଗଣେଶ ଭାଇ କହୁନ। ଗଣେଶ ଭାଇ, ତମ ଆଖିରେ ଲୁହ। ଗଣେଶ ଭାଇ କ'ଣ ହେଇଛି? ହଁ କୁହ ମୋତେ କ'ଣ ହେଇଛି?
ଅଭି, ମୁଁ ଜୟ ସାଙ୍ଗରେ ବାହାରେ କଥା ହେଇକି ଆସିଲି, କିନ୍ତୁ
କିନ୍ତୁ କ'ଣ?
ହଲ୍ରେ।
ଗଣେଶ ଭାଇ ଯାହା କରିବାର ଅଛି ସିଧା ସିଧା କୁହ, କ'ଣ ହେଇଛି?
ଅଭି, ହଲ୍ରେ ଗୋଟେ ବଡ଼ ଡ୍ରାମା ଚାଲିଛି।
ଡ୍ରାମା? ହଁ, ଶ୍ରଦ୍ଧାକୁ ନେଇକି ନୁହଁ ତ? ଶ୍ରଦ୍ଧା କ'ଣ ଘର ଛାଡ଼ି ଚାଲିଗଲା? ଆଉ ତାହେଲେ କ'ଣ ହେଇଛି?
ସରି ଅଭି, ସେଠି।
ଓ ଗଡ୍, ସେଠି ଯଦି କିଛି ଅସୁବିଧା ହେଇଛି ତାହେଲେ ମୋତେ ସିଧା ସିଧା କହୁନ କ'ଣ ହେଇଛି। ଠିକ୍ ଅଛି, ତମେ ନ କୁହ, ମୁଁ ନିଜେ ଯାଇକି ଦେଖିକି ଆସୁଛି।
ପୂଜା ପ୍ରେଗନେଣ୍ଟ ଅଛି, ଶ୍ରଦ୍ଧା ନୁହେଁ।
ଭାଉଜ, ଭାଉଜ, ଭାଉଜ ଉଠ, ଭାଉଜ, ଭାଉଜ ଉଠ, ଆଖି ଖୋଲ ଭାଉଜ, ଭାଉଜ, ଭାଉଜ ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ହେଲେ ମୋର କ'ଣ ହେଇଥିଲା?
ତମେ ବେହୋସ ହେଇଯାଇଥିଲ।
କ'ଣ? ହେଲେ ମୁଁ ତ କିଛି ଜାଣିନି। ଆଚ୍ଛା, ତମ ଭାଇ କୁଆଡ଼େ ଗଲେ?
ମୁଁ ଏଇଠି ଅଛି।
ଆପଣମାନେ ସମସ୍ତେ ଏଠି କ'ଣ ହେଇଛି? ଘରେ ସବୁ ଠିକ୍ଠାକ୍ ତ?